ଗଞ୍ଜାମ ପାଲଟିଛି ରାଜନୀତିର ହଟସ୍ପଟ। ବିଜେପି କରୁଛି ସେଠି ଘନ ଘନ ବୈଠକ। ବିଜେଡିର ଗଡ଼ ଥିବା ଗଞ୍ଜାମ ଏବେ ବିଜେପି ହାତରେ। ବିଜେଡି କ୍ଷମତାରୁ ଗଲା ପରେ ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଭରା ସମାବେଶରେ ଠିଆ ହୋଇ କଂଗ୍ରେସ ନେତା ରମେଶ ଜେନା କହିଲେ, ଓଡ଼ିଶାରୁ ବିଜେଡି ନିଖୋଜ ହୋଇଯିବ। ହିଞ୍ଜିଳିରେ ଆଙ୍ଗୁଳିରୁ ବାହୁ ବିସ୍ତାର କଲେଣି କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଘନ ଘନ ଗଞ୍ଜାମ ଗସ୍ତ। ନିକଟରେ ଗଞ୍ଜାମରେ 12ଟି ଶିଳ୍ପ ପାଇଁ 28,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହାର ଦିନକ ପରେ କଂଗ୍ରେସର ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ସମ୍ବିଧାନ ବଞ୍ଚାଅ ସମାବେଶ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଶେଷ କରିବାକୁ ଯୋଜନା ରଖିଛି କଂଗ୍ରେସ। କହିବାକୁ ଗଲେ ବର୍ତ୍ତମାନର ରାଜନୈତିକ ହଟସ୍ପଟ ସାଜିଛି ଗଞ୍ଜାମ। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପରିବେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ନାରା ଦେଇ ଦଳ ହିଞ୍ଜିଳିରେ ରାଲି ଓ ବିଶାଳ ଜନସମାବେଶ କରିଛି। ଝଡ଼ି ନାହିଁ କି ମରୁଡ଼ି ନାହିଁ, ଆଖପାଖରେ ସେଭଳି କୌଣସି ନିର୍ବାଚନ ହେବାର ନାହିଁ। ସାଧାରଣ ନିର୍ବାଚନକୁ 4 ବର୍ଷ ଆଉ ପୌର ପଞ୍ଚାୟତ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ତେବେ ଅଚାନକ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଏଭଳି ପାୱାର ଶୋ କରିବା ନେଇ ଆଲୋଚନା ଆରମ୍ଭ ହୋଇଛି। ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହୋଇଛି ହିଞ୍ଜିଳିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଓଡ଼ିଶା ରାଜନୀତିର ବେଶ୍ ଚର୍ଚ୍ଚିତ ଏହି ଅଞ୍ଚଳ, କାରଣ ଏଠାରୁ 5 ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଷଷ୍ଠ ଥର ପୁଣି ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ହୋଇଛନ୍ତି। ଯଦିଓ ସ୍ୱର୍ଗତ ବୃନ୍ଦାବନ ନାୟକ ଲଗାତାର 8 ଥର ହିଞ୍ଜିଳି ଆସନରୁ ନିର୍ବାଚିତ ହେବାର ରେକର୍ଡ ସ୍ଥାପନ କରିଥିଲେ, କିନ୍ତୁ ଗତ 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କୁ ଏଠାରୁ ପରାଜୟ କରିବା ତ ତେଣିକି ଥାଉ, ଅନ୍ୟ କୌଣସି ରାଜନୈତିକ ଦଳ ଆଖିଦୃଶିଆ ରାଲି ସମାବେଶ କରିବା ଦେଖାଯାଇନଥିଲା। ବିଜେଡି କ୍ଷମତାଚ୍ୟୁତ ହେବା ପରେ ପ୍ରଥମ କରି କଂଗ୍ରେସର ହିଞ୍ଜିଳିରେ ବେଶ୍ ଜବରଦସ୍ତ ଏଣ୍ଟ୍ରି ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। ଆଉ ଏହି ପ୍ରକ୍ରିୟାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ପଡ଼ୋଶୀ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଦଳର ଉପସଭାପତି ରମେଶ ଚନ୍ଦ୍ର ଜେନା। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ, ପିସିସି ସଭାପତି ଭକ୍ତ ଦାସଙ୍କ ସମେତ 3ଟି ନିର୍ବାଚନ ମଣ୍ଡଳୀର ବିଧାୟକ ସାମିଲ ହୋଇଥିଲେ। ସମ୍ବିଧାନ ବଞ୍ଚାଅ ସମାବେଶରେ ଉଭୟ ବିଜେଡି ଓ ବିଜେପିକୁ ଶାଣିତ ଆକ୍ରମଣ କରି କଂଗ୍ରେସ କହିଛି, ବିଜେଡି ଓ ବିଜେପି ମେଣ୍ଟ ସରକାରରେ ଉଭୟ ମିଳିମିଶି ରାଜ୍ୟକୁ ଲୁଟିଲେ। ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ଭିତିରିଆ ସମର୍ଥନ ରହିଲା। ଆଗାମୀ ଦିନରେ ଓଡ଼ିଶାରୁ ବିଜେଡି ନିଖୋଜ ହୋଇଯିବ। ଏହା ସହିତ 24 ବର୍ଷ ଧରି ବିଜେଡି ସରକାରରେ ଥିବା ସମୟରେ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ନବୀନ ବାବୁ ପାଣି ପିଇବାଠାରୁ ଆରମ୍ଭ କରି ରୋଜଗାର ଯାଏ ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ଏହାର ଦିନକ ପୂର୍ବରୁ 5 ଜୁନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଗସ୍ତରେ ଆସି 28,000 କୋଟିରୁ ଅଧିକ ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଛତ୍ରପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ କହିଥିଲେ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବହୁବାର ଗଞ୍ଜାମ ଗସ୍ତ କରିଛନ୍ତି। କଂଗ୍ରେସ ଓ ବିଜେପି ଯେଭଳି ରାଜନୈତିକ ସକ୍ରିୟତା ଦେଖାଉଛି, ବିଜେଡି କ୍ଷେତ୍ରରେ ସେଭଳି ପରିଲକ୍ଷିତ ନ ହେବା ଆଲୋଚନାର ବିଷୟ ହୋଇଛି। ଅତୀତରେ ଗଞ୍ଜାମ ଜିଲ୍ଲା ରାଜ୍ୟ ରାଜନୀତିର ରଚନା ଲେଖିଥିବା ଇତିହାସ ରହିଛି। ତେବେ ଆଗକୁ ଯଦି ବର୍ତ୍ତମାନ ଭଳି ପରିସ୍ଥିତି ଜାରି ରହେ, ତେବେ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅବେଳରେ ଶକ୍ତି ଦେଖାଇ ଠିକଣା ସମୟରେ କଂଗ୍ରେସ ପାୱାର ଡାଉନ୍ ହେବାର ପୂର୍ବ ନିର୍ବାଚନଗୁଡ଼ିକରେ ଦେଖାଯାଇଛି। ଯଦିଓ ବର୍ତ୍ତମାନ ପରିସ୍ଥିତି କିଛି ଭିନ୍ନ, କେନ୍ଦ୍ରରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି, ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାରରେ ରହିଛି। ତେବେ ଅନେକ କଥାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରସଙ୍ଗରେ ବିରୋଧାଭାସ ଦୂର କରି ଦଳ ଯଦି ଆଗକୁ ଆସି ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ ନ କରେ, ତେବେ ଲାଗି ରହିଥିବା ଚର୍ଚ୍ଚା ସତ ସାବ୍ୟସ୍ତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, ATV Odisha live.